ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଲା, ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ସୂଚନା ସର ଟିଭି ମାଧ୍ୟମରେ। ହଁ ଆଜ୍ଞା, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ବଧୂ ହତ୍ୟା ମାମଲାରେ ସାବରଙ୍ଗ ଥାନା ହୋଇଛି ତତ୍ପର। ଦୁଇ ଜଣ ମଦଲାକାରୀଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ଆଇଆଇସି ଉମାଶଙ୍କର ନାୟକଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଧନ୍ୟବାଦ ଆଇଆଇସି ଉମାଶଙ୍କର ନାୟକ। ବହୁ ଶୀଘ୍ର ଏହାର ଗୁମର ଖୋଲିବ। ପୋଷ୍ଟମର୍ଟମ ରିପୋର୍ଟ ପରେ ଖୋଲିବ ପରଦା ପଛର ଅସଲ କଥା। ଜୟ ଜଗନ୍ନାଥ। ସତ୍ୟରେ ହେଉ ଜୟ। ପ୍ରକୃତରେ କ'ଣ ହୋଇଥିଲା ସେଦିନର ଘଟଣା? ହତ୍ୟା ନା ଆତ୍ମହତ୍ୟା? ଆପଣମାନେ ଦର୍ଶକ ବନ୍ଧୁ କ'ଣ ଭାବୁଛନ୍ତି? ନିଜର ମତ ପ୍ରକାଶ କରନ୍ତୁ। ପରିବାର ଲୋକେ ଆଣିଥିଲେ ସଙ୍ଗୀନ ଅଭିଯୋଗ, ତକିଆ ପକାଇ ମୋ ଝିଅକୁ ମାରି ଦେଇଛନ୍ତି, ଯାହା ମା କାନ୍ଦି କାନ୍ଦି କହୁଥିଲେ, ଆମେ ଶୁଣୁଥିଲେ। ପ୍ରକୃତରେ ସେଦିନର ଘଟଣା କ'ଣ ହୋଇଥିଲା, ନିଶ୍ଚିତ ନେକ୍ସଟ ଏପିସୋଡରେ ଦେଖିବେ। ଗୋଟେ କବିତା ଉଙ୍କି ମାରୁଛି। ବଧୂ ହତ୍ୟା ପୁଣି କନ୍ୟା ହତ୍ୟା, ବଧୂ ହତ୍ୟା ପୁଣି କନ୍ୟା ହତ୍ୟା, କେତେ ଯେ ଘଟଣା ମାନ ଘଟୁଛି। ହେ ଦୁନିଆର ବିବେକହୀନ ମଣିଷ, ହେ ଦୁନିଆର ବିବେକହୀନ ମଣିଷ, ଏତେ ନିର୍ଦ୍ଦୟୀ କାହିଁକି ହୋଇଛି? ନମସ୍କାର।